ଆଜି ଦିନରେ ମୁଁ ଭାବିଲି ଚାଲ ଲାଉରେ ଗୋଟେ କିଛି ସବଜି ବନେଇବା। ତ ସେଥିଲାଗି ମୁଁ ଫାଷ୍ଟ କ'ଣ କଲା, ଲାଉ ନେଇ ଆଇଲି, ତା ସାଙ୍ଗରେ ଚଣା ଡାଲି ବି ନେଇ ଆସିଥିଲି। ଭଲ ଭାବରେ ଲାଉକୁ କାଟି ନେଇଥିଲି। ତାପରେ ଗୋଟେ ପ୍ରେସର କୁକରରେ ଲାଉ ଆଉ ଡାଲିକୁ ଭଲ ଭାବରେ ଧୋଇକି ତାକୁ ପକାଇଦେଲି। ଲୁଣ, ହଳଦୀ, ପାଣି ଦେଇକି ଭଲ ଭାବରେ ଗୋଟେ ସିଟି ମାରିବାକୁ ବସେଇଦେଲି, କାହିଁକିନା କଢ଼େଇରେ କଲେ ବହୁତ ଟାଇମ୍ ଲାଗିବ। ତାହେଲେ ଆମେ ପ୍ରେସର କୁକରରେ ସିଟି ମାରିଦେବା। ତ ଏପଟେ ରସୁଣ ନେଇଛି ଆଉ ଗୋଟେ ପିଆଜକୁ ଚୁନ ଚୁନ କରି ମୁଁ ଏଠି କାଟି ନେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ତାପରେ ଟମାଟୋକୁ ଗୋଟେ ମୁଁ ଚପ୍ କରି ନେଇଛି। ଏପଟେ ବି ମୋର ସବୁ କାମ ସରିଯାଇଥାଏ। ତାପରେ ସିଟି ମାରି ସାରିଲାଣି, ଦେଖିଲା ବେଳକୁ ସିଝି ବି ଯାଇଥିଲା ପୁରା। ତା ଛୁଙ୍କ ପାଇଁକା ଯେଉଁଟାକି ଆମେ ନେଇଯିବା ଅଳ୍ପ ଟିକେ ତେଲ, ଜିରା, ତା ସାଙ୍ଗରେ ଯେଉଁ ଆମେ କାଟିକି ରଖିଥିଲେ ପିଆଜ, କଞ୍ଚା ଲଙ୍କା ଆଉ ରସୁଣକୁ ଭଲ ଭାବରେ ଆମକୁ ଛେଚିକି ନେଇଯିବାର ଅଛି, ଯାହାକି ଆପଣ ଦେଖିପାରୁଥିବେ। ତାପରେ ଅଳ୍ପ ଟିକେ ଟମାଟୋ, ଯେଉଁଟାକି ଆମେ ଚୁନ ଚୁନ କରି ରଖିଥିଲେ, ତାକୁ ପକେଇକି ଭଲ ଭାବରେ ମେସ୍ କରିନେବା। ତାକୁ ଭଲସେ ହେଇଗଲା ପରେ ଆମେ ଯେଉଁ ତରକାରୀ ରଖିଥିଲେ ସିଝେଇକି, ତାକୁ ଆମେ ଢାଳିଦେବା। ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଆଉ ଟେଷ୍ଟି ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ। Thank.